ନୟାଗଡ଼ ଜିଲ୍ଲାପାଳଙ୍କ ସମ୍ମୁଖରେ ଆଦିବାସୀ ସୁରକ୍ଷା ମଞ୍ଚର ଧାରଣା। ଭାପୁରର ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କୁ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯାଇଛି। ଶାନ୍ତିଲତା ବେହେରାଙ୍କୁ ତାଙ୍କ କାର୍ଯ୍ୟାଳୟରେ ପ୍ରବେଶ କରାଇ ନ ଦେବା, ତାଙ୍କୁ ଜାତିଗତ ଆକ୍ଷେପ କରିବା, ଅଧ୍ୟକ୍ଷାଙ୍କ ଜାଲ ଦସ୍ତଖତ କରାଇ 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ଉପାଧ୍ୟକ୍ଷ ଗୟାଧର ପରିଡ଼ା ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ ଦାବି କରିଛି ମଞ୍ଚ। ମଞ୍ଚର ରାଜ୍ୟ ସଭାପତି ବିଦ୍ୟାଧର ଦେହୁରୀଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ଏ ଭାପୁର ପଞ୍ଚାୟତ, ନୟାଗଡ଼ ଜିଲ୍ଲାର ଭାପୁର ପଞ୍ଚାୟତ ସମିତିରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି ଏବଂ ଆଦିବାସୀ ମହିଳାକୁ ନିର୍ଯାତିତ କରାହେଇଛି, ତାର ଅଧିକାରରୁ ତାକୁ ବଞ୍ଚିତ କରାଯାଇଛି, ଏହାର ପ୍ରତିବାଦରେ ଆଜି ଏ ବିକ୍ଷୋଭ କଲେକ୍ଟର ସାମ୍ନାରେ ହେଉଛି।
ଭାପୁର ପଞ୍ଚାୟତ ସମିତିରେ ଯେଭଳି ଭାବରେ ଜନୈକ ଆଦିବାସୀ ମହିଳା ଅଧ୍ୟକ୍ଷାକୁ ନିର୍ଯାତନା ଦିଆହେଇଛି, ତାଙ୍କର ଜାଲ ଦସ୍ତଖତ କରି ଜନସାଧାରଣଙ୍କର କୋଟି କୋଟି ଟଙ୍କା ହଡ଼ପ କରାଯାଇଛି। ସାରା ରାଜ୍ୟରେ ମଧ୍ୟ ଆମେ ସୂଚନା ଦେଇସାରିଛୁ, ଯଦି ଏ ଜିଲ୍ଲା ପ୍ରଶାସନ ହଲିବ ନାହିଁ, ଅଣ୍ଟି ହଲେଇବ ନାହିଁ, ତାହେଲେ ଆମେ ବାଧ୍ୟ ହେବୁ ଆଗାମୀ ବିଧାନସଭା ପୂର୍ବରୁ ବିଧାନସଭା ସମ୍ମୁଖରେ 10,000 ଆଦିବାସୀଙ୍କୁ ନେଇ ଗଣ ଅନଶନ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? ଏବେ ବି ଧାରଣା ଜାରି ରହିଛି, କାରଣ ଅଭିଯୋଗ ସେମାନଙ୍କର ରହିଥିଲା ଯେ ପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ ସେ ପର୍ଯ୍ୟନ୍ତ ଧାରଣା ଦେବେ।
ହଁ, ଦେଖନ୍ତୁ ମଧୁ, ଧାରଣା ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଆଦିବାସୀ ମହିଳା ଏବଂ ପୁରୁଷ ଟେଣ୍ଟ ଟାଣି ବସିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେତେ ଦିନ ପର୍ଯ୍ୟନ୍ତ ଭାପୁର ବ୍ଲକର ଉପାଧ୍ୟକ୍ଷଙ୍କୁ ଗିରଫ କରା ନଯାଇଛି ଏବଂ ଯୋଉ ଟଙ୍କା ହଡପ କରାଯାଇଛି, ଯାହା ଅଭିଯୋଗ ଆସୁଛି ଯେ 80 କୋଟିରୁ ଅଧିକ ଟଙ୍କା ହଡପ କରାଯାଇଛି, ସେ ଟଙ୍କାକୁ ସେମାନଙ୍କ ଠାରୁ ରିକଭରି ନ କରାଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ତ ସୂଚନା ଦେବାକୁ ଚାହିଁବି ଯେ ବାହାପୁର ବ୍ଲକରେ ଯୋଉ ଦୁର୍ନୀତି କଥା ଉଠୁଛି, ଗତ ମାସ 11 ତାରିଖରେ ୟାକୁ ନେଇକି ଯେ ଅଧ୍ୟକ୍ଷା ରହିଥିଲେ ଶାନ୍ତିଲତା ବେହେରା, ସେତେବେଳେ ଫତେଗଡ଼ ଥାନାରେ ସେ ଗୋଟେ ଅଭିଯୋଗ କରିଥିଲେ। ତାଙ୍କୁ ଦୀର୍ଘ ଦିନ ଧରି ବାହାପୁର ବ୍ଲକ କାର୍ଯ୍ୟାଳୟକୁ ପ୍ରବେଶ କରାଇ ଦିଆଯାଉନଥିଲା ଏବଂ ତାଙ୍କର ଦସ୍ତଖତକୁ ଜାଲ କରି ଯିଏ ଉପାଧ୍ୟକ୍ଷ ରହିଛନ୍ତି ଗୟାଧର ପରିଡ଼ା, ସେ 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଛନ୍ତି। ତ ଏଇ ସବୁ ଘଟଣା ଯେତେବେଳେ ଲୋକଲୋଚନକୁ ଆସିଥିଲା, ତାକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ଶାନ୍ତିଲତା ବେହେରାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଉପାଧ୍ୟକ୍ଷଙ୍କର ଯୋଉ ସମର୍ଥକ ମାନେ ରହିଛନ୍ତି ଏବଂ ଗତ ମାସ ଚଳିତ ମାସ 17 ତାରିଖରେ ୟାକୁ ନେଇକି ମଧ୍ୟ ଅନାସ୍ଥା ପ୍ରସ୍ତାବ ଭୋଟ କରାଯାଇଥିଲା ଏବଂ ସେଥିରେ ଶାନ୍ତିଲତା ବେହେରା ହାରି ଯାଇଥିଲେ ଏବଂ ତାଙ୍କ ପଦ ହରାଇଥିଲେ। କିନ୍ତୁ ଏହା ଭିତରେ ତାଙ୍କ ବିରୁଦ୍ଧରେ, ଯୋଉ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ପଛଘୁଞ୍ଚା ନେଇଥିଲା। ଫଳରେ ସେମାନେ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରବର୍ତ୍ତୀ ସମୟରେ ଏସପି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯାହାର ପ୍ରତିବାଦରେ
ଓକେ, ଜିଲ୍ଲାପାଳ ଆଜି ତାଙ୍କୁ ଭେଟିଲେଣି, ଆଲୋଚନା କୌଣସି ପ୍ରକାର କଲେଣି?
ଦେଖନ୍ତୁ, ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଏଇ ଯୋଉ ଦୁର୍ନୀତି କଥା ଉଠିଥିଲା, ତାକୁ ନେଇକି ଜିଲ୍ଲାପାଳ ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ଏହାର ତଦନ୍ତ କରିଥିଲେ ଏବଂ ଏହା ଭିତରେ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିସାରିଛନ୍ତି। ଏବଂ ଯାହା ପ୍ରାଥମିକ ସୂଚନା ଆସିଛି ଏବଂ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ଯୋଉ ଦସ୍ତଖତ ଜାଲିଆତି ଅଭିଯୋଗ ଆସିଥିଲା ସେଇଟା କିଛିଟା ସେଥିରେ ସତ୍ୟତା ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆମେ ଯାହା ଅତିରିକ୍ତ ଜିଲ୍ଲାପାଳଙ୍କ ଠାରୁ ମତାମତ ନେଇଥିଲୁ, ସେ କହିଥିଲେ ଯେ ଜିଲ୍ଲାପାଳ ଏବଂ ଏସପି ଆଲୋଚନା କରିକି ଏଇ ଯୋଉ ୟା ଉପରେ ପଦକ୍ଷେପ ନେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ ଏବଂ ଯୋଉମାନେ ଆନ୍ଦୋଳନରତ ରହିଛନ୍ତି ଆନ୍ଦୋଳନକାରୀ, ତାଙ୍କ ସାଥିରେ ମଧ୍ୟ କୌଣସି ଆଲୋଚନା କରାଯାଇ ନାହିଁ, ଯାହାଫଳରେ ସେମାନେ ଧାରଣାରେ ବସିଛନ୍ତି ଏବଂ ଯେଭଳି ଭାବରେ ଆପଣ ଶୁଣୁଥିଲେ।
ଓକେ, ଏବେ ବି ବୈଦ୍ୟଭୂଷଣ, ଧାରଣା ଜାରି ରହିଛି ଏବଂ ସେମାନଙ୍କର ଦାବି ମଧ୍ୟ ରହିଛି ଯେ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ। ଆପଣ ଖବର ଉପରେ ନଜର ରଖନ୍ତୁ, କ'ଣ ଏହାର ନିର୍ଯାସ ବାହାରୁଛି ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।